ସୋନି ଟିଭିରେ ପ୍ରସାରିତ କେବିସି ବା କୌନ ବନେଗା କରୋଡ଼ପତି ପ୍ରତିଯୋଗିତାରେ ଏନ୍ଡିଆର୍ଏଫ୍ ଡିଜିଙ୍କ କମାଲ। 25 ଲକ୍ଷ ଟଙ୍କା ଜିତିଲେ ଝାଡ଼ଖଣ୍ଡ କ୍ୟାଡରର ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ। ତେବେ ପୁରସ୍କାର ରାଶିକୁ ଶହୀଦଙ୍କ ପରିବାରକୁ ଦାନ କରିଦେଇଛନ୍ତି ସତ୍ୟନାରାୟଣ। ଏହାପରେ ଶୋର ହୋଷ୍ଟ ଅମିତାଭ ବଚ୍ଚନ ପୁରସ୍କାର ରାଶିକୁ ଭାରତ କେ ବୀର ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତେବେ ଏହା ଏନ୍ଡିଆର୍ଏଫ୍ ଟିମ୍ର ନିଷ୍ପତ୍ତି ବୋଲି ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ଏହି ଶୋର ପ୍ରସାରଣ ଶୁକ୍ରବାର ହେବ। ଗତ 24 ତାରିଖରେ ଶୋର ସୁଟିଂ କରାଯାଇଛି। ସତ୍ୟନାରାୟଣ ପ୍ରଧାନ ହେଉଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର। ଘର ଓଡ଼ିଶାର କଟକ ସହରରେ। ଏବେ ସେ ଏନ୍ଡିଆର୍ଏଫ୍ ଡିଜି ଭାବରେ କାମ କରୁଛନ୍ତି। ଜୁଲାଇ 27 ତାରିଖରେ ମୁମ୍ବାଇଠାରୁ ବଦଲାପୁର ପଙ୍ଗାନି ରେଲୱେ ଟ୍ରାକ୍ ପ୍ରବଳ ବର୍ଷାରେ ବୁଡ଼ି ରହିଥିଲା। ଏଥିରେ ମହାଲକ୍ଷ୍ମୀ ଏକ୍ସପ୍ରେସ୍ ଫସି ରହିଥିଲା। ଟ୍ରେନ୍ରେ 700 ଯାତ୍ରୀ ଫସି ରହିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ଏହାପରେ ଅମିତାଭ ବଚ୍ଚନ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଏବଂ ତାଙ୍କ ଟିମ୍କୁ କେବିସି କାର୍ଯ୍ୟକ୍ରମରେ ଭାଗ ନେବାକୁ ଆମନ୍ତ୍ରଣ କରିଥିଲେ।